ଦେଖନ୍ତୁ, ଠାକୁରଙ୍କ ଉପରେ ଯେତେବେଳେ କଥା ଆପଣ କ୍ୱେଶ୍ଚନ କରୁଛନ୍ତି, ତ ତା ବିୟଣ୍ଡରେ ତ କିଛି ବି ନୁହେଁ। ବଟ୍ ଜିନିଷ ହଉଛି କି ଆଜ ଏ ଥେରାପିଷ୍ଟ ଆମେ ସବୁବେଳେ ମେଡିକାଲ ସାଇନ୍ସକୁ ବି କୋପ୍ କରିକି ଯିବା କଥା। Belief is a different system, ସେଟା ତ ଡେଫିନେଟଲି ରହିଛି, ବଟ୍ ତା ସହିତ ମେଡିକାଲ ସାଇନ୍ସ ବି କୋଉଠି ନା କୋଉଠି ସପୋର୍ଟ ଦବା ଦରକାର। ଯେତେବେଳେ ଆମେ ମେଡିକାଲ ସାଇନ୍ସ କହୁଛୁ, that means autism ପାଇଁ ହଉଛି କି ଥେରାପି।
ଆଜିକା ସମୟରେ ଛୋଟ ପିଲାଙ୍କ ମାନଙ୍କର କ୍ଷେତ୍ରରେ ଅଧିକାଂଶ କ୍ଷେତ୍ର ଦେଖାଯାଉଛି ଅଟିଜମ ସମସ୍ୟା। ଶୁଣିବାରେ, ସରି, କଥା କହିବାରେ ଯୋଉଟା ମାନେ ପ୍ରୋବ୍ଲେମ ଦେଖାଯାଏ, ପିଲାମାନେ କଥା କ୍ୟାଚ୍ କରିପାରନ୍ତିନି, କହିବାରେ ସମସ୍ୟା ହୋଇଥାଏ। ତ ତା ପାଇଁ କ'ଣ ମ୍ୟାଡ଼ାମ ରହିଛି ଉପଚାର?
ମ୍ୟାଡ଼ାମ, ସବୁଆଡ଼େ ଟିକେ
ଅଡିକେୟାରରେ ଯଦି ଆପଣ ଦେଖିବେ, ଆମେ speech therapy, occupational therapy, sensory integration therapy ହେଲା, ସ୍ପେଶାଲ ଏଜୁକେସନ୍ସ ହେଲା, ଏସବୁ ଆମେ ପ୍ରୋଭାଇଡ଼ କରୁଛୁ। ଯେମିତିକି ଆପଣ ଅଟିଜମ୍ ଜିନିଷ କହିଲେ, ନୋ ଡାଉଟ୍ ଏବେ ଇଣ୍ଡିଆ କ'ଣ, ଓଡ଼ିଶା କ'ଣ, ଇଭେନ୍ କି ଆମେ ରୁରାଲ ଓଡ଼ିଶାରେ ବି ଦେଖୁଛୁ, ଅଟିଜମ୍ ସମସ୍ୟା ଗୋଟେ ମାନେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଗୋଟେ ବହୁତ ମାନେ ବଡ଼ ହେଡ଼େକ୍ ହେଇକି ଅଛି। ଏବେ ପ୍ରୋବ୍ଲେମ୍ସଟା କ'ଣ ହେଉଛି ନା, ଅଟିଜମକୁ ଡାଇଗ୍ନୋସିସ୍ କରିବାଟା ହେଉଛି କି ପ୍ରୋବ୍ଲେମ୍ସ। ବହୁତ ଟାଇମ୍ରେ ପ୍ୟାରେଣ୍ଟସ୍ ମାନେ ଆମର ଯେଉଁ ସୋସାଇଟିରେ ହଉ, ଏୱାରନେସ୍ ଏତେ ନାହିଁ ଅଟିଜମ୍ କ'ଣ ଜିନିଷ, କ'ଣ ପ୍ରୋବ୍ଲେମ୍ସ ହେଉଛି। ତ ଆମେ ସାଧାରଣତଃ ଯେମିତିକି ଦେଖୁଛୁ, ପିଲା ଖାଲି କଥା କହୁଛି ବୋଲି ପ୍ରୋବ୍ଲେମ୍ସ ନାହିଁ, ପିଲା ଭିତରେ ବ୍ୟବହାରିକ ପ୍ରୋବ୍ଲେମ୍ ବି ରହୁଛି, ସାମାଜିକ ଭାବେ ସେ ବାକିମାନଙ୍କ ସହିତ ମିଶି ବି ପାରୁନି, ତାର ସ୍କୁଲିଂ ପ୍ରୋସେସ୍ ଠିକ୍ ସେ ରେଡ଼ି ହେଇପାରୁନି। ସୋ ଏଇସବୁ ସମସ୍ୟାରେ ପିଲାମାନେ ଆଜିକାଲି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ସେମାନଙ୍କୁ ମେଜରଲି ଦରକାର ହୁଏ ହେଉଛି କି ଥେରାପି। ଭେରିୟସ୍ ଥେରାପି ଦ୍ୱାରା ହିଁ ସେମାନେ ଗୋଟେ ନର୍ମାଲ ସୋସାଇଟିକୁ ଆସିପାରିଥାନ୍ତି ବା ଗୋଟେ ନର୍ମାଲ ପିଲା ଭଳିଆ ସେମାନେ ସୋସାଇଟିରେ ବିହେଭ୍ କରିଥାଇ ପାରନ୍ତି। ତ ସେଥିପାଇଁ ହେଲେ ଯେଉଁ ଯେଉଁ ସବୁ ଥେରାପି ଦରକାର ହେଉଛି ଗୋଟେ ଅଟିଜମ୍ ପିଲାଙ୍କୁ, ତ ଆମର ଯେହେତୁ ସେଣ୍ଟର ଅଟିଜମ୍ ପିଲାଙ୍କୁ ନେଇକି ମୋଷ୍ଟଲି କାମ କରୁଛି, ତ ଆମେ ସେଇ ସବୁ ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଛୁ। ଏବଂ ଆଗାମୀ ଦିନରେ ଆମେ ଡେ ବାଇ ଡେ ଆମେ ଚେଷ୍ଟା ବି କରୁଛୁ, ଆମେ କ'ଣ ସବୁ ନ୍ୟୁ ନ୍ୟୁ ମାନେ ଟେକ୍ନିକ୍ସ ବା ଥେରାପି ବା ଇନଷ୍ଟ୍ରୁମେଣ୍ଟେସନ୍ସ ଆମେ ଆଣିପାରିବୁ, ଯେଉଁଥିରେ କି ଆମେ ଗୋଟେ ବେଷ୍ଟ ସର୍ଭିସ୍ ଓଡ଼ିଶାରେ ପ୍ରୋଭାଇଡ଼ କରିପାରିବୁ। ଆମର ଆଗାମୀ ଦିନର ଲକ୍ଷ୍ୟ ସେଇଟା ହିଁ ଅଛି।
ମ୍ୟାଡ଼ାମ, ଆକ୍ଚୁଆଲି ଅଟିଜମରେ କ'ଣ ସମସ୍ୟା ଥାଏ ଆଉ ସେ ସମସ୍ୟାର ସମାଧାନ କେମିତି ହୁଏ?
ଅଟିଜମରେ ଯଦି ଆପଣ ମୋତେ ସମସ୍ୟା ପଚାରିବେ, ଫର୍ଷ୍ଟ ତ ହେଉଛି କି ଏଇଟା ମୁଁ ସାଧାରଣତଃ ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ଷ୍ଟାର୍ଟିଂରେ ଅଟିଜମ୍ କୌଣସି ଗୋଟେ ଡିଜିଜ୍ ନୁହେଁ, it's a kind of problems ଯେଉଁଟାକି ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ ପ୍ରୋବ୍ଲେମ୍। ଯେତେବେଳେ ଗୋଟେ ପିଲା ବଡ଼ ହୁଏ, ପ୍ରତ୍ୟେକଟା ଜିନିଷକୁ ସେ ଡିଫରେଣ୍ଟଲି ପରସିଭ୍ କରିବା ଷ୍ଟାର୍ଟ କରେ, ଯେଉଁଥିପାଇଁ କି ଆମକୁ ଲାଗେ କି ନାଇଁ, ପିଲାଟା ନର୍ମାଲ ନୁହେଁ। ତା ସହିତ ପିଲା ଭିତରେ ହେଉଛି କି ଯେମିତିକି ସ୍ପିଚ୍ର ପ୍ରୋବ୍ଲେମ୍ସ ଦେଖାଯାଏ, ପିଲା କାହା ସାଙ୍ଗରେ ମିଶିପାରେନି, କମ୍ୟୁନିକେସନ୍ସ କରିପାରେନି, ନିଜର ନିଡ୍ସ ସେ ତା ପ୍ୟାରେଣ୍ଟସ୍ ମାନଙ୍କୁ କହିକି ବୁଝେଇ ପାରେନି। ତା ସହିତ ହେଉଛି କି ଆହୁରି ବି ପିଲା ମାନେ ପ୍ୟାରେଣ୍ଟସ୍ ଦେଖନ୍ତି କି ପିଲା ଭିତରେ ବହୁତ ମାତ୍ରାରେ ହାଇପର ଆକ୍ଟିଭ ବିହେଭିୟର ରହୁଛି, ପିଲା ମତଲବ ବହୁତ ମାତ୍ରାରେ ଗୋଟେ ଜାଗାରେ ଶାନ୍ତ ଭାବେ ବସୁନି, I contacts ନାଇଁନି, କିଛି କହିଲେ ସେ ବୁଝିପାରୁନି ବା ଶୁଣିପାରୁନି। ସୋ ଏଇସବୁ ଜିନିଷ ବି ଥାଏ। ଖାଲି ସ୍ପିଚ୍ ପ୍ରୋବ୍ଲେମ୍ସ ଅଟିଜମ୍ ଭିତରେ ନଥାଏ। Autism is a wholesome problem. ତ ଏଇ ଯେତେ ସବୁ ଏଇସବୁ ସମସ୍ୟା ମୁଁ କହିଲି, ଏଇସବୁ ସମସ୍ୟା ଯଦି ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାଙ୍କ ଭିତରେ ଦେଖୁଛନ୍ତି, ଦେନ୍ ପ୍ୟାରେଣ୍ଟସ୍ ମାନଙ୍କର ଫର୍ଷ୍ଟ ଜବ୍ ହେଉଛି କି ଇମିଡ଼ିଏଟ୍ ବେସିସ୍ରେ ସେ ଜଣେ ସାଇକେଟ୍ରିକ୍ ହୁଅନ୍ତୁ ବା ହେଉଛନ୍ତି ସ୍ପିଚ୍ ପ୍ୟାଥୋଲୋଜିଷ୍ଟ ହୁଅନ୍ତୁ, ସେମାନଙ୍କୁ ଯାଇକି ଦେଖା କରନ୍ତୁ ବା ତାଙ୍କର ନିୟରେଷ୍ଟ ଯେଉଁ ପେଡିଆଟ୍ରିସିଆନ୍ ଅଛନ୍ତି ତାଙ୍କୁ ଦେଖା କରନ୍ତୁ ଆଣ୍ଡ ଥେରାପି ଷ୍ଟାର୍ଟ କରନ୍ତୁ। କାହିଁକିନା ସବୁବେଳେ ଅଟିଜମ୍ ହଉ, ADHD ହଉ ବା ଏଇସବୁ ପ୍ରୋବ୍ଲେମର ଥେରାପି ହେଉଛି କି ଅନଲି ସଲ୍ୟୁସନ୍ସ। ଆଉ ଅଡ଼ିକେୟାରରେ ଆମେ ଯେହେତୁ ଅଟିଜମ୍ ଉପରେ କାମ କରୁଛୁ, ଆମ ପାଖରେ ଅଟିଜମ୍ ସ୍ପେସିଫିକ୍ ସବୁ ଟାଇପ୍ର ଥେରାପି ଆଭେଲେବଲ୍ ରହୁଛି।
ମ୍ୟାଡ଼ାମ, ଯଦି ଦେଖାଯାଏ, ଯଦି ଏଇସବୁ ଜିନିଷକୁ ଗୁରୁତ୍ୱ ସହକାରେ ନ ନିଅନ୍ତି, ଯଦି ପ୍ୟାରେଣ୍ଟସ୍ ହୁଅନ୍ତୁ, ବାପା ମା ଟିକେ ଗୁରୁତ୍ୱ ସହକାରେ ନ ନେଇକି ସେ ଟିକେ ଅଲଗା, ମାନେ ଯେମିତି ହେଇଗଲା ଠାକୁରଙ୍କ ପାଖରେ ପୂଜା କରିବା ହେଇଗଲା, ମାନସିକ କରିବା ହେଇଗଲା, ଏଇସବୁ ଜିନିଷ ଲାଇନରେ ଟିକେ ବେଶୀ ପଳାନ୍ତି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଠାକୁରଙ୍କ ଉପରେ ଯେତେବେଳେ କଥା ଆପଣ କ୍ୱେଶ୍ଚନ୍ କରୁଛନ୍ତି, ତ ତା ବିୟଣ୍ଡରେ ତ କିଛି ବି ନୁହେଁ। ବଟ୍ ଜିନିଷ ହେଉଛି କି ଆଜ୍ ଏ ଥେରାପିଷ୍ଟ ଆମେ ସବୁବେଳେ ମେଡିକାଲ ସାଇନ୍ସକୁ ବି କୋପ୍ କରିକି ଯିବା କଥା। Belief is a different system, ସେଟା ତ ଡେଫିନେଟଲି ରହିଛି, ବଟ୍ ତା ସହିତ ମେଡିକାଲ ସାଇନ୍ସ ବି କୋଉଠି ନା କୋଉଠି ସପୋର୍ଟ ଦେବା ଦରକାର। ଯେତେବେଳେ ଆମେ ମେଡିକାଲ ସାଇନ୍ସ କହୁଛୁ, that means autism ପାଇଁ ହେଉଛି କି ଥେରାପି। ତ ପ୍ୟାରେଣ୍ଟସ୍ ଯେଉଁମାନେ ହେଉଛି କି ଆମେ ଦେଖୁଛୁ ଓଡ଼ିଶାରେ ବହୁତ ଫୋନ୍ସ ଆମ ପାଖକୁ ବହୁତ କଲ୍ସ ଆସୁଛି, ବହୁତ ଟାଇମ୍ରେ ପ୍ୟାରେଣ୍ଟସ୍ ଆସୁଛନ୍ତି ଯେଉଁମାନେ କି ଏଇ ଜିନିଷ ଉପରେ ଅର୍ଲି ଷ୍ଟେପ୍ ନେଇନାହାନ୍ତି ବା ହେଉଛି କି ନେଗ୍ଲେକ୍ଟ କରିଦେଇଛନ୍ତି। ତ ଏବେ ପିଲା ମେ ବି 6 ବର୍ଷ, 7 ବର୍ଷ, 8 ବର୍ଷ ହେଇଗଲାଣି। ତ ସେଇ ଜାଗାରେ କ'ଣ ହେଉଛି ନା, ଥେରାପି ଦେଲା ପରେ ବି ଇମ୍ପ୍ରୁଭମେଣ୍ଟ ବହୁତ ସ୍ଲୋ ହେଉଛି, ୟା ବହୁତ ଟାଇମ୍ରେ ଆମେ ଦେଖୁଛୁ କି ଥେରାପି ଦେଲା ପରେ ବି ପିଲା ଭିତରେ କୌଣସି ସେମିତି ବିଶେଷ ଇମ୍ପ୍ରୁଭମେଣ୍ଟସ୍ ଆସୁନାହିଁ। ତ ଅଲ୍ଟିମେଟଲି କ'ଣ ହେଉଛି, ସେ ପିଲାଙ୍କର ଫ୍ୟୁଚର କୋଉଠି ନା କୋଉଠି ଷ୍ଟକ୍ରେ ଆସିଯାଉଛି ନା। ତ ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ ମାନେ କାଇଣ୍ଡ ରିକ୍ୱେଷ୍ଟ ଏଟା ଗୋଟେ ଯେ ସେମାନେ ଯେତେ ଶୀଘ୍ର ପାରୁଛନ୍ତି, ଯଦି ପିଲା ଭିତରେ ଏଇ ଟାଇପ୍ର କୌଣସି ସିମ୍ପଟମ୍ ସେମାନେ ଦେଖୁଛନ୍ତି, ତ ଡେରି ନ କରିକି ସ୍ପିଚ୍ ଥେରାପି ଷ୍ଟାର୍ଟ କରନ୍ତୁ।
ମ୍ୟାଡ଼ାମ, ଟିକେ ସମସ୍ତେ ଭାବନ୍ତି ସ୍ପିଚ୍ ଥେରାପିଟା ଟିକେ ସମୟ ଲାଗିଥାଏ, ରିକଭରି କରିବାକୁ ଟାଇମ୍ ଲାଗେ, ବାରମ୍ବାର ଥେରାପି ନେବାକୁ ପଡ଼ିଥାଏ। ତ ଥେରାପି ନେଲା ପରେ ସକ୍ସେସ୍ ରେଟ୍ କେତେ ରହିଥାଏ?
ଦେଖନ୍ତୁ, ଥେରାପିର ସକ୍ସେସ୍ ରେଟ୍ ସବୁବେଳେ ଡିପେଣ୍ଡ କରେ ହେଉଛି କି କେଉଁ ଏଜ୍ରେ ଥେରାପି ଷ୍ଟାର୍ଟ ହେଉଛି, ପିଲାର ସିଭିୟରିଟି କଣ୍ଡିସନ୍ କ'ଣ। ସପୋଜ ଗୋଟେ ପିଲା ଅଟିଜିମ୍ର ମାଇଲ୍ଡ ଲେଭେଲ୍ ବି ଅଛି, ସିଭିୟର ଲେଭେଲ୍ ବି ଅଛି। ଏବେ ଡିପେଣ୍ଡ କରେ ହେଉଛି କି ଗୋଟେ ପିଲାର ସିଭିୟରିଟି କେତେ ଅଛି ଆଉ ତା ପ୍ୟାରେଣ୍ଟସ୍ କେଉଁ ଏଜ୍ରୁ ଷ୍ଟାର୍ଟ କରୁଛନ୍ତି। ଯେମିତିକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ଜଣେ 2-2.5 ବର୍ଷରେ ଷ୍ଟାର୍ଟ କରିବ ଥେରାପି, ଆଉ ଜଣେ ସେଇ ଜାଗାରେ 5 ବର୍ଷ ବା 5.5 ବର୍ଷରେ ଥେରାପି ଷ୍ଟାର୍ଟ କରୁଛନ୍ତି। ତ ଡେଫିନେଟଲି ଯିଏ ପିଲା 2-2.5 ବର୍ଷରେ ଷ୍ଟାର୍ଟ କରୁଛି, ସେ ଯେତେ ବି ସିଭିୟରିଟି ଲେଭେଲରେ ଥାଉ, ତାର ଇମ୍ପ୍ରୁଭମେଣ୍ଟ କାଫି ଫାଷ୍ଟ ହେବ ରେଦର ଦେନ୍ 5-5.5 ବର୍ଷରେ ଯିଏ ପିଲା ଷ୍ଟାର୍ଟ କରୁଛି।
ମ୍ୟାମ୍, କ'ଣ କହିବେ, ଲୋକମାନେ କେମିତି ଯୋଗାଯୋଗ କରିପାରିବେ, କ'ଣ ରହିଛି ଠିକଣା, ଯେଉଁମାନେ ଅଟିଜିମ୍ ସମସ୍ୟାରେ ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି?
ଯେଉଁମାନେ ମୋର ଏଇଟା ଓଡ଼ିଶାବାସୀ ସମସ୍ତଙ୍କୁ ହିଁ ଗୋଟେ ମେସେଜ ଯେ ଯେଉଁମାନେ ବି ଦେଖୁଛନ୍ତି କି ପିଲା ଅଟିଜିମ୍ ଭଳିଆ ସମସ୍ୟାରେ ରହୁଛି ବା ଜାଣିପାରୁନାହାନ୍ତି ପିଲା ଅଟିଜିମ୍ କି ADHD କି ଆଉ କିଛି ପ୍ରୋବ୍ଲେମ୍, ବଟ୍ ଦେଖୁଛନ୍ତି କି ପିଲାର ବୟସ ଅନୁପାତେ ତାର ସ୍ପିଚ୍ ଆସୁନି, ତ ସେମାନେ ଅଡ଼ିକେୟାରରେ ଯୋଗାଯୋଗ କରନ୍ତୁ। ଅଡ଼ିକେୟାରରେ ଯୋଗାଯୋଗ କରିବାର ନମ୍ବର୍ସ ଆପଣଙ୍କ ସ୍କ୍ରିନ୍ରେ ଅଛି। ବାକି ଅଡ଼ିକେୟାର ଭୁବନେଶ୍ୱର, ବାଲେଶ୍ୱର ଏବଂ ଜଳେଶ୍ୱର ତିନିଟି ଜାଗାରେ ତାର ସର୍ଭିସ୍ ପ୍ରୋଭାଇଡ଼ କରୁଛି। ତ ଯେଉଁଠି ବି ଆପଣମାନେ ଥାଆନ୍ତୁ, ନିୟରେଷ୍ଟ ବ୍ରାଞ୍ଚରେ ଆପଣମାନେ ପିଲାକୁ ନେଇକି କଣ୍ଟାକ୍ଟ କରିପାରିବେ ଫର୍ the better future.
Okay, ଆଉ ଗୋଟେ ମ୍ୟାଡ଼ାମ ସାଧାରଣ ପ୍ରଶ୍ନ, ଗୋଟେ ପିଲାଟେ କେତେ ବୟସରେ ତାର ମାନେ ସେ କଥା କହିବା କଥା, ତା ପାଟି ଖୋଲିବା କଥା, ଆଉ କେତେ ବୟସର ଅନୁପାତରେ ପହଞ୍ଚିଲେ ଆମେ ଜାଣିବା ଯେ ହୁଏତ ସେ ଅଟିଜିମର ଶିକାର ହୋଇଥାଇପାରେ?
ଆଚ୍ଛା, ଯଦି ଆପଣ କଥା କହିବାର ଏଜ୍ ଦେଖିବେ, ଆମେ କହୁ କି 8ରୁ 10 ମାସ ଭିତରେ ପିଲା କଥା କହିବା ଷ୍ଟାର୍ଟ କରିବା ଦରକାର। ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ପିଲାର କଥା କହିବା 8ରୁ 10 ମାସ ଭିତରେ ଆସୁନି ବା ପିଲା କଥା କହୁଛି କିନ୍ତୁ ଦେଖୁଛନ୍ତି କି ଦେଢ଼ ବର୍ଷ 2 ବର୍ଷ ବେଳକୁ ପିଲା ଚୁପ୍ ହେଇଯାଉଛି, ବିଲକୁଲ ଆଉ କଥା ହିଁ କହୁନି, ତା ସହିତ ବାକି ପ୍ରୋବ୍ଲେମ୍ସ ଯେମିତିକି ଗୋଟେ ଜାଗାରେ ଶାନ୍ତ ଭାବେ ବସୁନି, ଆଇ କଣ୍ଟାକ୍ଟ କରୁନି, ବାକି କାହା ସାଙ୍ଗରେ ମିଶି ପାରୁନି, ନିଜର ଡିମାଣ୍ଡ ସବୁବେଳେ ହେଉଛି କାନ୍ଦିକି କିମ୍ବା ପଏଣ୍ଟ କରିକି ବୁଝଉଛି, ଇନ୍ that case ଆପଣ ସସ୍ପେକ୍ଟ କରିପାରନ୍ତି କି ପିଲାକୁ ଅଟିଜିମ୍ ଅଛି। ଆଉ ଯଦି ସବୁଠୁ ଇଜି ଜିନିଷ ହେଉଛି କି ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କ ପିଲା 2-2.5 ବର୍ଷ ଭିତରେ କଥା କହୁନାହିଁ, then first step is start with the speech therapy.